ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରେ ଜଣେ 22 ବର୍ଷୀୟା ଆଦିବାସୀ ଦିବ୍ୟାଙ୍ଗ ମୁକ ଯୁବତୀ ଦୁଷ୍କର୍ମର ଶିକାର ହୋଇ ଏବେ 7 ମାସର ଗର୍ଭବତୀ ହୋଇଛନ୍ତି। ତେବେ ପୀଡ଼ିତା ଜଣକ କଥା କହିପାରୁନଥିବା ଓ ଲେଖି ପଢ଼ିପାରୁନଥିବାରୁ ଅଭିଯୁକ୍ତ ସମ୍ପର୍କରେ କିଛି ଜଣାପଡ଼ୁନି। ମିଳିଥିବା ସୂଚନା ଅନୁଯାୟୀ, ଦିନକୁ ଦିନ ସେହି ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କ ବାପା ମା ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇଯାଇଥିଲେ। ଆଉ ସେଠାରେ ଥିବା କାର୍ଯ୍ୟରତ ଡାକ୍ତର ତାଙ୍କୁ ପରୀକ୍ଷା କରି ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କ ପରିବାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ତେବେ ପୀଡ଼ିତା ଜଣକ ଡାକ୍ତରଙ୍କ ପାଖରୁ ଆସିବା ପରଠାରୁ ତାଙ୍କର ଦୃଷ୍ଟିଶକ୍ତି ଧୀରେ ଧୀରେ କମିବାରେ ଲାଗିଛି। ଆଉ ସେ ଏବେ ଭଲ କରି ଦେଖିପାରୁନାହାନ୍ତି କି କାହାକୁ ଭଲ କି ଚିହ୍ନି ପାରୁନାହାନ୍ତି।
ଏଇ ଘଟଣା ତ ହାଉଡ଼ି ଛୁଆଟା, ଆଉ କିଏ ଏଇ ଘଟଣା ଘଟେଇ ଦେଇଥିବେ ସେଇଟା ତ ମୁଁ ତ ଜାଣିପାରିଲିନି। ମୁଁ ତ ଗରିବ ଲୋକ, ମୁଁ ତ ରାତି ପାଇନେ କାମ ଦାମ ଚାଲିଯାଏ, ଆଉ ସେଇ ହାଉଡ଼ି ଝିଅଟା ସିଏ ଘର ରୁହେ।
କେତେ ମାସର ଗର୍ଭବତୀ ଅଛନ୍ତି?
ଗର୍ଭବତୀ ହେଇଗଲାନି 7 ମାସ ଖଣ୍ଡେ ହେଇଗଲାନି।
କେମିତି ଜାଣିଲେ କେମିତି?
ସେ ଅନ୍ଧାର କଣା ହେଇଗଲାନି ଛୁଆଟା।
ଆଜ୍ଞା।
ଆଉ ରାତିର ବି ଦେଖାଯିବନି, ଦିନ ବେଳେ ବି ଦେଖାଯିବନି। ସେତିକା ବେଳେ ଆମେ ଜାଣିପାଇଲେ, ସେତେବେଳେ ଆମେ ନେଇଗଲେନି ଡାକ୍ତରଖାନା, ଆମର ଏଇ ପିଛାବାଣିଆ।
ଆଜ୍ଞା।
ସେଇଠି ନେଇଗଲେ, ଆଉ ସେଇଠି ତାଙ୍କର ପରିସ୍ରା ଟେଷ୍ଟ କଲେ, ସେ ଜଣାପଡ଼ିଲା।
ତାପରେ ଜଣାପଡ଼ିଲା। ତ ଏବେ ସନ୍ଦେହ କାହାକୁ କରୁଛନ୍?
ଏଇଠି ତ ସେମିତି ସନ୍ଦେହ ବି କାହାକୁ କରିପାରିବୁନି। ଆଉ ହାଉଡ଼ି ଛୁଆଟା କିଏ ଏମିତି ତାକୁ କରିଥିବେ, କିସ କରିଥିବେ, ସେଇଟା ସାର୍ ମୁଁ ଜାଣେନି। ଯିଏ ଦୋଷୀ କରିଥିବ ସିଏ ତାକୁ ଦଣ୍ଡ ଦିଆଯିବ, ଆଉ ଆମକୁ ନ୍ୟାୟ ଦିଆଯାଉ।
ସେପଟେ ଗରିବ ବାପା ମାଙ୍କ ପାଖରେ ଝିଅଟିର ଚିକିତ୍ସା ପାଇଁ ସମ୍ବଳ ମଧ୍ୟ ନାହିଁ। ତେବେ ଏପରି ପରିସ୍ଥିତିରେ ଏହି ପରିବାରକୁ ଏବେ ସହାୟତା ଲୋଡ଼ା ହୋଇପଡ଼ିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୁବତୀର ଗର୍ଭରେ ଥିବା ପିଲାକୁ ବାପାର ପରିଚୟ କିପରି ଦେବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଘଟଣାକୁ ନେଇ ବୈଶିଙ୍ଗା ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଅପରପକ୍ଷେ ପ୍ରକୃତ ଦୋଷୀକୁ ଧରି କଠୋର ଦଣ୍ଡ ଦେଇ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି।
ପୋଲିସ ପ୍ରଶାସନ ଏହି ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ଏଭଳିଆ ଦୋଷୀ ଖସିଯିବା ଏହା ସମାଜ ପାଇଁ କ୍ଷତିକାରକ ଏବଂ ଏହି ଗରିବ ଅସହାୟ ପରିବାରକୁ ପ୍ରଶାସନ ମଧ୍ୟ ତୁରନ୍ତ ସହାୟତା ପ୍ରଦାନ କରିବାକୁ ମୁଁ ଅନୁରୋଧ କରୁଅଛି। ସେଠି ଆଧାରଟାରେ ଲେଖା ହେଇଛି। ଆଉ ନା ନା, ଏଟା ହବନି, ନାବାଳିକା ହବନି। ହେଇଯାଇଛି, ଜଣାପଡ଼ୁନି ହ୍ୟାଣ୍ଡିକ୍ୟାପ୍ଟ 20 ଅଛି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।